ଆଜ୍ଞା।
ଆଚ୍ଛା ନିରୀକ୍ଷକ,
କଣ କହିଲେ ଆଜ୍ଞା?
ଆରେ ଶୁଣ ଶୁଣ ଜୁତାରେ ମୋହର ବଚନ,
ମୋହର ବଚନ।
ତକ୍ଷଣେ ଦୁରାଚାରୀକୁ ଧରି କରେ ତୁ ବନ୍ଧନ।
କର ତୁ ବନ୍ଧନ।
ବନ୍ଧନ କରିନାକ ପାଶେ ଜଗିଥିବ,
ବନ୍ଧନ କରି ୟାଙ୍କ ପାଶେ ଜଗିଥିବ।
ନିଶିଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ତାପରେ କଣ କରିବେ?
ରାତ୍ର ପାଇଦେବେ, ସକାଳ ହୋଇବ, ନବଗ୍ରାମ ବୁଝିବାକୁ ଶୀଘ୍ର ଛାଡ଼ିଦେବ।
ସକାଳ ହୋଇବ। ହଁ ହଁ।
ଆଚ୍ଛା ନିରୀକ୍ଷକ, ହେ ନୀଳକ୍ଷଣି କରିବୁ ଜାଣିଛ?
ହଁ। କଣ କରିବେ?
ପ୍ରଭାତ ଉଠିଲେ ଏଇ ଗ୍ରାମର ଦେବୀଙ୍କ ନିକଟରେ ହେ ନୀଳକ୍ଷଣୀକେ ବଳିଦାନ ଦିଆଯିବ।
ହଁ। ହଁ ହଁ। କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ ପୋଇବ?
ଆଜିକି 10 ଦିନ ହେଲା ତୁ ଗାଛରେ ଆମ ଘରେ ପଇବାକୁ।
ଆଉ ମୁଁ ଆଗା ପୋଉଛି ନା ଆଉ।
ଆମ ଘରେ ପଇଲେ କଣ କରିବି ଜାଣିଛୁ ତ ପୁଅ ବାଙ୍ଗର?
କଣ କରିବ?
ଗୋଟେ ଚୋଟାରେ ଛିଡ଼େଇକି ତୋ ମୁଣ୍ଡଟାକୁ ସେ ଗଟର ନଳାରେ ପଠେଇଦେବି ରେ।
ଆଜ୍ଞା।
ଆଚ୍ଛା ନିରୀକ୍ଷକ, ହେ ନୀଳକ୍ଷଣୀକୁ ଅତି ଶୀଘ୍ର ବାନ୍ଧିଦେ,
ହେଲେ ବାନ୍ଧିବି ଆଜ୍ଞା? ବାନ୍ଧିବି?
ବାନ୍ଧିଦେ।
କାହିଁକି ମାଏ, ନାମଗ୍ରାମ କହିବ ନା ବନ୍ଧନ ହେବ?
ପ୍ରତିହେର।
ହଁ ହଁ।
ମତେ ବନ୍ଧନ କଲେ ସୁଧା ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ସୁଧା କହିବ ନାଇଁ ମା?
ନା।
ହେଲେ ଆଜ୍ଞା ବାନ୍ଧିବି ନା ନାଇଁ ପିଲାକୁ ବାନ୍ଧିବି?
ଆଜ୍ଞା ବାନ୍ଧିବି।
ନା ନାଇଁ, ବାନ୍ଧିବି ନା।
ହଁ, ଆଉ ଆଜ୍ଞା ବାନ୍ଧିଲି କର,
ତାହେଲେ ଆପଣ ଦୌଡ଼ି ଦିଅ।
ଏ ନାଚ ବନ୍ଦ କର, ନାଚ ବନ୍ଦ କର।
ମୁଁ ଦୌଡ଼ିଦେବି।
କଣ ହେଲା?
ସିଏ ଦୌଡ଼ିଦବ, ଇଏ ବିଷ ଖାଇବ, ପୋଲିସ ଆଇବ, ସବୁ ବାନ୍ଧିକି ନବ। ଆମେ ସବୁ ଭିତରୁ ଯିବୁ, ତମେ ସବୁ ଉପରକୁ ଯିବ।
ମୂର୍ଖ ପିଲା, ତୁ ବୁଝିଲୁ କଣ ରେ?
ମୁଁ ଦୌଡ଼ିଦେବା କଥା ବୁଝିଲି।
ହେ, ଗଛରେ କି କୂଅରେ ଦୌଡ଼ି ଦେବା କଥା କହୁନି।
ଆଉ
ବାନ୍ଧିବା ଜୋତା ଲୋଡ଼ା।
ଓହୋ ଜୋତା, ଆଉ ଆଣିଛି ଆଣିଛି।
ହଁ। ମୂର୍ଖ ପିଲାଟା, ବାନ୍ଧିବା ଜୋତା ରେ, ପିନ୍ଧିବା ଜୋତା।
ଆଉ
ବାନ୍ଧିବା ଜୋତା।
ଓହୋ ହଁ,
ତୁ ଚଷା ପିଲା ନାଇଁ କିରେ? ଆଣୁନୁ, ବାନ୍ଧିବା ଜୋତା ଆଣେ।
ଓ
କହିଦେ ମା, ଏଇଟା କଣ ରେ? ବାନ୍ଧି ପାରିବୁ? କାଇଁ?
ପାଖଳିବା
ହଁ।
ହ୍ୟାଲୋ।
ହଁ ହଁ।
ସୁନାର ସହରେ ରୂପା ତୋରଣ ପିନ୍ଧିଦେ ଆଜିଠୁ ନାଲି କଙ୍କଣ ଲୋ, ତତେ ମୋରାଣ, ତତେ ମୋରାଣ, ତତେ ମୋରାଣ।
ପାକଳେଇଲୁ ରୂପ। ଓହୋ, ତୁ ଗଣ୍ଠି ପକେଇଦେଲୁ। ହଁ, ହେଇଯିବ। ଏ ହେଇଗଲା। ବାଙ୍ଗରା ଜଣା ସବୁ ଟ୍ରିକ୍ ଜାଗା। ହଁ, ଜେମାମଣି, ନାମଗ୍ରାମ କଣ କହିବ ନା ବନ୍ଧନ ହେବ?
ପ୍ରତିହେର।
ହଁ ହଁ।
ବନ୍ଧନ କଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
କହିବ ନା ମା? ହେଲେ ଆଜ୍ଞା ବାନ୍ଧିଲି।
ନା।
କଥାରେ ଅଛି ପରା ଆଜ୍ଞା, ବୁଝି ସୁଝି କର୍ମ କଲେ ପ୍ରମାଦ ନ ପଡ଼େ ଭଲେ।
ଆରେ ଅତି ଶୀଘ୍ର ବାନ୍ଧିଦେ।
ଏ ମାଏ, ବନ୍ଧନ ହେ ବୁଲ ଗୋରୀ, କହିଦେ ତୋ ନାମ ଧରି। ନାମ ନ କହିଲେ ତୋର ବନ୍ଧନ ହେବୁ ଏଥର, ବନ୍ଧନ ହେବୁ ଏଥର।
ରାଜା ରକ୍ଷକ, ବାରମ୍ବାର ପଚାରିଲେ ନାମ ଗ୍ରାମ ଠିକଣାଟା କହିଦିଅ, କହିଲେ ନା କିଏ କରିବା ତୁମର ଇନ୍ଦ୍ର କୁମାର ନୀଲକ୍ଷଣୀ। ଯୋ ପତେ ନାମ ଗ୍ରାମ ନ କହିଛ, ଏଭଳି ଅବସ୍ଥାରେ ମରିବ ତୁମେ।
ମାମଣି, ଅର୍ଜୁନ ହେଲେ ଭଗାରୀ, ସରିଲା ତ ସୁଖ ଶିରୀ, ଜଗତେ ପଡ଼ିବ ହୁରି, ନିଶ୍ଚୟ ହେବୁ ଭଗାରୀ, ନିଶ୍ଚୟ ହେବୁ ଭଗାରୀ।
ଦ୍ୱାରକ୍ଷକ
କହିଦିଅ ମା, କହିଦିଅ।
ଦୁଦା ଚିତ୍କାର କରି କାନ୍ଦିଲେ ସୁଦ୍ଧା କିଏ ବି ତୁମକୁ ଆଜି ବୁଝିବେ ନାହିଁ।
ଆଜ୍ଞା।
ନୀଲକ୍ଷଣୀ, ନେଇଯା ନୀଲକ୍ଷଣୀ, ଉପଯୁକ୍ତ ଶାସ୍ତି ତୋର।
ମରିଯିବେ ଆଜ୍ଞା।
ମରିଯାଉ ନୀଲକ୍ଷଣୀ।
ଯେ ମାମଣି, ଏ ଅଟେ ଦେବ ଭୁବନ, ବିଜୟ ଇନ୍ଦ୍ର ନନ୍ଦନ, ନାମ ନ କହିଲେ ତୋର ନିଶ୍ଚୟ ଯିବୁ ଯମପୁର, ନିଶ୍ଚୟ ଯିବୁ ଯମପୁର। କହିଦିଅ ମା, କହିଦିଅ।
ଦ୍ୱାରକ୍ଷକ,
ଆଜ୍ଞା।
ନେଇଯା ନୀଲକ୍ଷଣୀକେ, ଅତି ଶୀଘ୍ର ବାନ୍ଧିଦେ।
ମରିଯିବେ ଆଜ୍ଞା,
ଏଭଳି ଅବସ୍ଥାରେ ନୀଲକ୍ଷଣୀ ଗଳ୍ପ ରହିପାରିବ ନୀଲକ୍ଷଣୀ।
ମରିଯିବେ ଆଜ୍ଞା।
ଛାଡ଼ି ମରିଗଲା ସୁଧା ହେ ନୀଲକ୍ଷଣୀ, ମୁଁ କଥା
ପଡ଼ିବା ଆଜ୍ଞା।
ମରିଯାଉ ନୀଲକ୍ଷଣୀ।
କିଛି ଦୋଷ କରି ନାହିଁ ସବ୍ୟସାଚୀଙ୍କର, ବିନା ଦୋଷରେ ବନ୍ଧନ ହୋଇଲି ଏଠାର। ଦୂତ ହେ ହୋଇଲି ବନ୍ଧନ।
ତୁନି ପଡ଼େ ଗୋ ମା, ଏ ସବୁବେଳେ କାନ୍ଦିଲେ ଦେହ ପାଚିବ। ପଡ଼ିବ ଆଜ୍ଞା, ନିଶ୍ଚୟ ପଡ଼ିବ ଆଜ୍ଞା।
ଦୂତ, ନୀଲକ୍ଷଣୀ ମରିଗଲେ ସୁଧା ମୋର କିଛି ହବନି, ମରିବୁ ନୀଲକ୍ଷଣୀ,
ମରିଯିବେ ଆଜ୍ଞା।
ମରିଯାଉ ନୀଲକ୍ଷଣୀ।
ପଡ଼ିବ ପଡ଼ିବ, ନିଶ୍ଚୟ ପଡ଼ିବ ଆଜ୍ଞା। ଆହେ
ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ
ପର୍ବତରେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
ଭେଟିଥିଲେ ମତେ।
ଅର୍ଜୁନ
ଅର୍ଜୁନ ଭେଟିଥିଲେ ମତେ।
ଦୂତ,
ଆଜ୍ଞା
ନୀଲକ୍ଷଣୀ ଅଳ୍ପ
ମରିଯିବେ ଆଜ୍ଞା।
ମରିଯାଉ ନୀଲକ୍ଷଣୀ।
ଆହେ
କପାଳେ
କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ହଟ ହଟ କରିବାକୁ ଦଇବ ଯା କଲା ରେ, ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ।
ହଟ ହଟ କରିବାକୁ ବିଧାତା ସେ କଲାରେ, ରମାମାଳି କର୍ମେ କି ଲେଖା ଥିଲା ରେ, କର୍ମା ମାଳି କର୍ମେ କି ଲେଖା ଥିଲା ରେ।
କା ଭଲରେ ପଡ଼ିଗଲୁ, କାହିଁକି ଧାଇଁ ଅଇଲୁ, କାର ମୁଖ ଚାହିଁ ଦେଇ ଘରୁ ବାହାର ହୋଇଲୁ। ନିଶି ଅର୍ଥ ସମୟରେ ବନ୍ଧନ ଯା ହେଲା ରେ, ରାଜବାଲି କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ଚେମାମଣି, ଦାରୁଣ ପିଅର ତୋର କଲା କେଡ଼େ ଅବିଚାର, ବନ୍ଧୁବାନ୍ଧବ ତୋହର ହୋଇଲେ କେଡ଼େ ନିଷ୍ଠୁର।
ହଁ,